Hero action hero Rudra Prasad, Rudra Prasad.
ଝିଅ ଆମେ ହେଲୁ ଏୟାରଟେଲ ସିମ୍, ସିଗ୍ନାଲ ଜମା ଫେଲ୍ ହୁଏ।
ହଁ, କିନ୍ତୁ ପୁଅ ପିଲାମାନେ ହଉଛନ୍ତି ଜିଓ ସିମ୍, ବାଲାନ୍ସ ଜମା ସରେନି, 7 ଦିନ ପର୍ଯ୍ୟନ୍ତ ଓଭର।
କିନ୍ତୁ ଝିଅ ଆମେ ହେଲୁ ବାଜାଜ ପ୍ଲାଟିନା, ସବୁଠୁ ମାଇଲେଜ ଅଧିକ।
କିନ୍ତୁ ପୁଅ ପିଲାମାନେ ହଉଛନ୍ତି ବୁଲେଟ ଗାଡି, ଓଭରଲୋଡିଂ ପାଇଁ ଭାରି କାମିକା, 3 4 5 ଯେତେ ବସ ବସ, ନୋ ଟେନସନ।
କିନ୍ତୁ ଝିଅ ଆମେ ହେଲୁ ଦେଶୀ ଗାଈ କ୍ଷୀର, ସବୁ ଲୋକଙ୍କୁ ଲାଗେ ବଢିଆ।
କିନ୍ତୁ ପୁଅ ପିଲାମାନେ ହଉଛନ୍ତି ଜର୍ସି ଗାଈ କ୍ଷୀର, ସ୍ୱାସ୍ଥ୍ୟ ପାଇଁ ଭାରି ଅଡୁଆ।
ଖାଇଦେବେ, କୋଉଠି ନା କୋଉଠି ଶୋଇଯିବେ, ରାତିରେ ଉଠିକି ଆସିବେ ଆଉ ଗୋଟାଏ ରଢ଼ି ତ ମାରିବେ। ଆଉ ହିରୋଇନ ମାର ଚେତା ବୁଡ଼ିଯିବ, ହିରୋଇନ ବାଡ଼େଇ ପଡ଼ିବ, ଯିଏ ନିଦରେ ଶୋଇଥିବେ ସେ ଉଠି ପଡ଼ିବେ। ଆଉ ତାଙ୍କର ଭଲ କ୍ୱାଲିଟି, ବୁଝିପାରୁଛ ନା? ତ ଗୋଟେ ନାଟକ ମୁଁ ଦେଖିଥିଲି ଟିଭିରେ ବା।
କୋଉଟା କହିଲେ? ମୋର ତ ବହୁତ ନାଟକ ଅଛି।
ହଁ ନା, ଗୋଟେ ଦେଖିଥିଲି କ'ଣ, ରହିତା ରାବଣ ରହିତା ଦେଖିବୁ ତୋ ମା ଘଇତା। ବଢିଆ ନାଟକ। ତାପରେ ରବିବାର ଦିନ ପୁଣି ଦେଲା ଟିଭିରେ ବା, ଆସରେ ଆସ ଦେଖିବ ଆସ, ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
କୋଉଟା କହିଲେ?
ଦେଲା ସେ ନାଟକ ବହୁତ ସୁନ୍ଦର ଦେଖାଯାଉଥିଲୁ।
ସେଥିରେ ବୟସ ଥିଲା।
ସେଗୁଡ଼ା ନୁହଁ, ମାଲିକ ମାନଙ୍କର କମାଲ। ଭଲ ଯାତ୍ରା ପାର୍ଟି କରୁଛନ୍ତି, ଭଲ ଲାଇଟ୍ ଲଗାଉଛନ୍ତି, ଭଲ ମାଇକ୍ ଲଗାଉଛନ୍ତି, ଭଲ କଳାକାର କିଣୁଛନ୍ତି, ଭଲ କଷ୍ଟ୍ୟୁମ ଦଉଛନ୍ତି। ଆନନ୍ଦ ଆଣିଛୁ ନା? ହଉ, ସବୁବେଳେ ଟଙ୍କା ଆଣିକି ମତେ ଦଉଥିବୁ, ମୁଁ ଯେମିତି ଖାଲି ହାତରେ ନ ଯାଏ।
ଆଉ
ମତେ ଏ ବନମାଳୀ ଦିଅ ତାଳି।
ଏଇ ଟଙ୍କା 15,000 ଧରେଇ ଦେଇ କେହି ଯଦି ମୋ ମନ କିଣିବା ପାଇଁ ବସିଥାଏ, ତାହେଲେ ସେ ଭୁଲିଯିବ ଯେ ଇଏ ଦାଶରଥି ପ୍ରଧାନ କେବେ ବି ବଦଳି ଯିବନି। ମୋ ପିଲାମାନଙ୍କ ଠାରୁ ଟଙ୍କାଟା ଆଣି ତତେ ଫେରେଇ ଦେବି ବେ।
ଏ ବୋଉ, ଫେରଉ, କୋଉ ଦିନ ଫେରେଇବା କଥା ଫେରଉ। ହେଲେ ଇଏ ଯୋଉ ଜଗା ବଳିଆ ମଥୁରାକୁ ଯାଇନାହାନ୍ତି, ସେମାନେ ଆଉ ଫେରିବେନି ରେ ସୁଧା। ଇଏ ସିନା ବାପ, ମୁଁ ପରା ମା। ଏଇ ହାତରେ ପରା ମୁଁ ତମ ସମସ୍ତଙ୍କୁ ବଡ କରିଛି। କିଏ କଣ କରିବ ନ କରିବ ସେ କଥା କଣ ମୁଁ ଜାଣିନି? ହେଲେ ତତେ ମୁଁ ଆଉ ଜମା ବାହାରକୁ ଛାଡିବିନି। ତୁ ଘରେ ରହ, ଘର କଥା ବୁଝ, ସେ ଯାତ୍ରା ପାର୍ଟି ଛାଡ।
ବଳିଆକୁ ବାହା ହେବି।
ଏ କଥା ବାହାଘର ଆଗରୁ କହୁଥିଲୁ କାହିଁକି?
କେତେ ଥର କହିଥାନ୍ତି? ବାପା, ତୁ, ମାମୁଁ ସମସ୍ତଙ୍କୁ ବାରମ୍ବାର କହିଲି, ବଳିଆ ଛଡ଼ା ଏ ଜନ୍ମରେ ମୁଁ ଆଉ କାହାକୁ ବାହା ହେଇପାରିବିନି। ହେଲେ ମୋ କଥା ତ ତମମାନଙ୍କ କାନରେ ପଶିଲାନି। ଓଲଟି ମତେ ଗୋଟେ ଘର ଭିତରେ ଚାବି ପକେଇ ରଖିଲ। ମୁଁ ତ ଖାଲି ସୁଯୋଗକୁ ଅପେକ୍ଷା କରିଥିଲି, କୋଉଦିନ ଆସି ମୁଁ ମୋ ଶାଶୁ ଘରେ ପହଞ୍ଚିବି।
ତୁ ତାହେଲେ ମୋ ସହିତ ଯିବୁନି?
ନା, ମୁଁ ଯିବିନି।
ଶୁଣ ଅପା, ତତେ ହାତ ଯୋଡୁଛି, ତତେ ନେହୁରା ହଉଛି, ବାପାଙ୍କ ମାନ ସମ୍ମାନ ଚାଲିଯିବା ଆଗରୁ ମୋ ସହିତ ଘରକୁ ଫେରିଚାଲ ଅପା, ଫେରିଚାଲ। ତା ନହେଲେ ତୁମ ବଡ ଭଉଣୀ ସେ କଥା ମୁଁ ଭୁଲିଯିବି।
ଏ ଝିଅ, ଏ ମାରେ ମାରେ, ମୋ ସୁନା ମାଟା ପରା, ଭାଇ କଥା ମାନି ତୁ ବାହାବେଦୀ ଉପରକୁ ଫେରିଯା। ବାପା ଭାଇର ଇଚ୍ଛା ଝିଅର ଇଚ୍ଛା, ବାପା ଭାଇର ମନ ଝିଅର ମନ, ଦୁଇଟା ପରା ଦୁଇ କୂଳକୁ ହିତା। ଯା।
ସେଇ କଥା କନଫର୍ମ ହବା ପାଇଁ ଆସିଛି। ବଳିଆର ବାପା ମାଙ୍କୁ ଦେଖିଲି, ସେମାନଙ୍କ କଥା ଶୁଣିଲି ଆଉ ବୁଝିଲି। ଆଉ ଏବେ ବଳିଆ ସହିତ ଦେଖା କରିବାକୁ ଚାହେଁ।
ତାମାନେ?
ଡାକ ଡାକ ତମ ବଳିଆକୁ। ତମକୁ ତା ପାଖରେ ଛାଡ଼ିଦେଲା ପରେ ମୁଁ ଏଠୁ ଚାଲିଯିବି।
ତାମାନେ ମତେ ଆହୁରି ବେଶୀ ରୋଗ କରିବାକୁ ମନ। ଆଚ୍ଛା, ମୋ ବଳିଆ ପାଖରେ ତମର କାମ କଣ?
ଆଗ ଡାକ, କାମଟା ନିଜ ଆଖିରେ ଦେଖି ନବନି।
ସେ ନା ଭୁବନେଶ୍ୱରରେ ରହେ।
ତା ଠିକଣା ଜାଣିଛ?
କଣ ପାଇଁ ତା ପଛରେ ଗୁଣ୍ଡ ଲଗେଇବ? ତମ ଅପମାନ ପ୍ରତିଶୋଧ ନବ?
ତା ସହିତ କଥା ତ କରେଇ ଦିଅ।
କାହିଁକି? ଫୋନରେ ତାକୁ ଧମକ ଦବ?
ସେମିତି କିଛି ବି କରିବିନି ରେବା ମ୍ୟାଡାମ, କିଛି ବି କରିବିନି। ଖାଲି ଏତିକି କହିବି, ତମ ଭରସାରେ ମୋ ରେବ ତମ ଘରେ ତମକୁ ଅପେକ୍ଷା କରି ରହିଛି। ଶୀଘ୍ର ଆସିବ। ମୋ ରେବକୁ ତମ ରେବର ମାନ୍ୟତା ଦବ।
ଧନ୍ୟବାଦ। ହେଲେ ଏ ରେବ ତମ ରେବ ହେଲା କେତେବେଳେ? ନା ବ୍ରାହ୍ମଣ ମନ୍ତ୍ର ପଢିଛି, ନା ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ ବରଣ କରିଛି, ନା ତମ ହାତ ସହିତ ମୋ ହାତ ଗଣ୍ଠିରେ ପଡିଛି। ଏ ରେବ ବଳିଆର, ଆଉ ମରିବା ଯାଏ ସେମିତି ବଳିଆର ହେଇକି ରହିବ। ଏଥର ତମେ ଆଶୀର୍ବାଦ।
ପୁରା ପକ୍କା ଗଲୁଆ। ତମକୁ ତେନ୍ତୁଳି ପାଣି ଦରକାର, ତେନ୍ତୁଳି ବି କୁଳେଇବନି ନା। କୁଆଁରୀ ଆମ୍ବୁଲ, କୁଆଁରୀ ଆମ୍ବୁଲ ତାଟିଆରେ ପକେଇଲେ ସେ ଫୁଲି ଯାଇଥିବ, ତାକୁ ଚକଟିକି ତାରି ପାଣି ଦେଲେ ତମ ଗଲୁ ମରିବ। ମୁଁ ଡାକୁଛି, ଏଇ ମେନ୍ ମେନ୍ ଗଞ୍ଜଟା ଆସ। ଏଇଟାକୁ ଯାତ୍ରା ପାର୍ଟି ବୋଲି ଭାବିଛୁ କି ନାଇଁ? ଘରୁ ଗୋଡ଼ କାଢି ପାରିବୁନି, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ମୁଁ ଇଚ୍ଛା କଲେ ତମ ସାରା ପରିବାରକୁ ତଣ୍ଟିଆ ମାରି ରାସ୍ତା ଠିଆ କରେଇଦେବି। ମା ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀ ଉପରକୁ ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବ ତମେ ତାକୁ ମାନିବ। ଆଉ ସେଥିରୁ ଯଦି ଟିକେ ଅଗଲ ବଗଲ ହବ, ଏଇଠି ଏଇ ଘର ଭିତରେ ସଢି ସଢି ମରିବ। ବାଘ ବି ଠାକୁରାଣୀଠୁ ବଡ଼ ଦଣ୍ଡା ବସିଲେ ନିଆଁ ପାଣି ବନ୍ଦ କରିବାକୁ। ତମର ଯାହା କରିବା କଥା କର, ରେବ ଏ ଘରେ ରହିବ ରହିବ ହବ। ଇଏ ବି ମାଡ଼ ଖାଇବା କାଇଦା ପାଇଛି। ଆଗ ଦେଖେଇଲା ନାହିଁ, ପଛ ଦେଖେଇଲା, ପଛ ମାଡ଼ ଜମା କାଟିବ ନାହିଁ। ବାବା ସିନରେ ବହୁତ ମାଡ଼ ଖାଇଦେବୁ, କିନ୍ତୁ ସେଠି ମିଛ ମାଡ଼। ଆଉ ଇଏ ହଉଛି ସତ ମାଡ଼। ହିରୋ ପାର୍ଟ କରୁଛି ଯାତ୍ରା ପାର୍ଟିରେ ଏଠି। ଓ ବାପ, ରାତି ହେଲେ ଯାଇକି ପାଣି ଫାଣି ଛାଡ଼ି ଦେଇକି ଆସି ଡାଇଲଗ ମାରିବେ। ନାଇଁ ଲୋ ବୋଉ, ମୁଁ ଘର ଛାଡ଼ି କୁଆଡ଼େ ଯିବିନି ଲୋ ବାପା। ଏମିତି ପଇସା ଗୁଡ଼ାକ ନଉଛି, ତତେ ଅଣ୍ଟିବନି ରେ। ଆଖି ଆଇ ମା, ଭାଇଆକୁ ଲୋ ପଛିକି ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀ ଉପରକୁ ପଠା। ଆଉ ତା ନହେଲେ ସିଂହ ଦ୍ୱାରଠୁ ସ୍ୱର୍ଗ ଦ୍ୱାର ଯାଏ ସବୁ ମନା ହେଇଯିବ। ବନମାଳୀ ଦିଅ ତାଳି।
ରେ ବାପା ରେ ସୁଧା, ତତେ ଏତେ ଗୁଡ଼ିଏ ଟୋକା ଘେରି ଯାଇକି କଣ ପାଇଁ ବାଡଉଥିଲେ? ଇରେ ତୁ କଣ କରୁଛୁ କି? କିରେ କହୁନୁ, ସୁନୁକୁ ଏମିତି ବାଡଉଥିଲେ ନା? ଆରେ ତୁ କଣ କରୁଛୁ କହୁନୁ, କଣ ପାଇଁ ସେମାନେ ଏତେ?
କଣ ଓଢ଼ଣା ଦେଇ ପଳେଇ ଲାଜ ପାଇଲା ନା କଣ? ଏ ସୁଧା, ଏ ସୁଧା, ଏ କାହିଁକି ସେମାନେ ମାରୁଥିଲେ ତତେ ଛେଚୁଥିଲେ? ଆମେ ମାରୁନଥିଲୁ, ତା ପିଠି ଚାରିପଟରେ ବାଡ଼ ଘେରଉଛୁ, ରାଣ୍ଡି କୁକୁଡ଼ା ଚାଷ କରିବୁ। ଗୋଟା ଅବାଗିଆ ସ୍ତ୍ରୀ ଲୋକଟା। ଆଉ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ବୁଢା ବୁଢୀ ହେଲଣି, କଣ ପିଲାଦିନ କଥା ମନେ ପଡ଼ିଲା ନା କଣ? ଏକ ଘର ମେ ପଶତେ हैं, ଦୁହାନି होते हैं, ଗୋଟେ ଅଇନାରେ ଦି ଜଣ ମୁହଁ ଦେଖିକି ଠରାଠରି होते हैं, ଚଞ୍ଚୁ ମେ ଚଞ୍ଚୁ ଘଷତେ हैं। ମୁଁ କଣ ଦେଖିନି? ଦେଖି ମୁଁ ସବୁ ଉଠେଇ ସାରିଲିଣି ବା, ଉଠି ଦେଖି ମୁଁ ଭିଲିଆନ ଆକ୍ସନ। ତମ ଭିତରେ ହିରୋଇନ କେହି ଜଣେ ଆସି ଆଗରେ ଠିଆ ହେଇପାରିବେନି।
ତମେ କୁଆଡ଼େ ଆଇଲ? ତମକୁ ଦେଖେଇଲା ପରେ ମୁଁ କି ରେପ୍ ସିନ୍ ହବ। ଯାତ୍ରା କରି ଭିଲେନ ମାନେ ରେପ୍ ସିନ୍ କଲା ବେଳେ ଯିବ କାହିଁକି ଦେଖିବାକୁ? ଆଚ୍ଛା, ଯଦି ମୁଁ ଗୋଟେ ଆକ୍ସନ କରିଥିଲି, ଲାଲ ଗୋଲାପକୁ ପଠେଇ ପାରିଲ? ତାକୁ ପଠେଇଥିଲେ ମୋ ସିନ୍ଟା କେତେ ଟେମ୍ପରାମେଣ୍ଟ ହେଇଥାନ୍ତା, ହିଟ୍ ହେଇଥାନ୍ତା ନା ନାଇଁ? ଗୋଲାପୀ ଭାଉଜ, ସେ ଯୋଉ ବାଳୁଙ୍ଗା ଟୋକା ଆସି ଟିକେ ମଦ ଖାଇକି ଗଣ୍ଡଗୋଳ ମାରପିଟ।
ଆରେ କିନ୍ତୁ ମୋ କଥା ଶୁଣ ଜଗନ। ବହୁତ ହିସାବ ବୁଝିଲ? ସହରୀ ହୁଅ, ତା ନହେଲେ ମୋର 12 ବର୍ଷ ତପସ୍ୟା ସବୁ ଶୁଖୁଆ ପୋଡ଼ାରେ ରହିଯିବ। ଏ ସହରରେ ଯେତେ ଚିହ୍ନା ଜଣା ହେଲେ ବି ହାଇ ବାଏରେ ସମ୍ପର୍କ ଶେଷ। ଗାଁ ଲୋକ ଆସିଲା ଟଙ୍କା ମାଗିବ, ନହେଲେ ରହିବାକୁ ପଡ଼ିବ, ନହେଲେ କୋଉ ଗୋଟେ ବଡ଼ ଅସୁବିଧାରେ ପକେଇବ। ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କରିବାକୁ ଚେଷ୍ଟା କର, ମତେ ଯେମିତି ଦରୱାନ ଡାକିବାକୁ ନ ପଡେ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା।
ବଉଳ ପାଟ ନାଟକରେ ପ୍ରେମିକା ଗୌରୀ କି କଥା ଦେଇ କେଦାର ସହରକୁ ଆସି ଆଉ ଜଣକୁ ବାହା ହେଇ ସଂସାର କରିସାରିଥିବ।
କାଲି ରାତିରେ ଗୋଟେ ଚୋର ଆସିଥିଲା, ଛପି ଛପିକା ମତେ ନବ ବସିଥିଲା। ତମ ସ୍ମୃତିର ଗପ ଶୁଣି ଦେଲି ତାକୁ ବାଟ ଭୁଲି, ନଜରେ ନଜରେ ସେ ବାଟ ଭାଙ୍ଗି ଚାଲିଗଲା।
ଆଉ ପ୍ରେମିକା
ଉଠି ସିଧା ତମ ଘରକୁ ଚାଲି ଆସିଲି। ମୋ ପଛେ ପଛେ ସେ ମାଙ୍କଡ ମାମାର ତମ ଘରକୁ ଆସିଥିଲା। ବାପା ମୋର ବିଷ ଖାଇଦେଲେ, ତଥାପି ମୁଁ ଫେରିଲିନି। ଆଉ ସକାଳୁ ସକାଳୁ ସୁଦର୍ଶନ ଭାଇ ମତେ ତମ ପାଖକୁ ନେଇ ଆସିଲି।
ଆଲୋ, ବାପା ମରିଗଲେ ଅଥଚ ତୁ
ରକ୍ତ ଗୋଲାପ ନାଟକରେ ପରିବାରର ଜଣ ଜଣ କରି ସମସ୍ତେ ଆତ୍ମହତ୍ୟା କଲେ, ତଥାପି ପ୍ରେମ ପାଗଳିନୀ ସୁନନ୍ଦା ତା ପ୍ରେମିକ ପାଖକୁ ଚାଲି ଆସିଲା ଆଉ ଆସି ଦେଖିଲା
ସେ ଲୋକଟା ଯାଉନି କଣ ପାଇଁ? ତମେ ତାକୁ ପାରିବନି। ଏଇଟାକୁ ମୁଁ ଆଜି। ଏଇଟା କିଏ?
ମାମା, ସିଏ ଆମ ଗାଁ ଝିଅ। ଏ ଦି ଜଣ ସାଙ୍ଗ ହେଇ ଘର ଛାଡ଼ି ଏଠିକି ପଳେଇ ଆସିଛନ୍ତି।
କହୁନଥିଲି କଣ ଗୋଟେ ବଡ ଅସୁବିଧାରେ ପକେଇବ?
ନାଇଁ, ମାନେ ସେ
ଏଇ ବଳରାମ ଏଠି ରହୁଛନ୍ତି ବୋଲି ତତେ କିଏ କହିଲା? ତୁ ଗୋଟେ ଝିଅକୁ ସାଙ୍ଗରେ ଧରି ପଳେଇ ଆସିଛୁ ଆମ ଘରେ ଆଶ୍ରୟ ନେବାକୁ? ଏତେ ସାହସ ତୋର, ଏତେ ସାହସ!
ରାଗିଣୀ, ଦେଖ, ମାନେ ମୁଁ କଣ କହୁଥିଲି କି ସେମାନଙ୍କୁ ମାରିବା ଦରକାର ନାହିଁ। ସେମାନେ ଯୋଉ ବାଟେ ଆସିଛନ୍ତି ସେ ବାଟେ ଚାଲିଯିବେ। ହେଲେ ଶୁଣ, ମାରନି। ଯେତେ ଆମ ଗାଁ ଲୋକ ନା, ମୋ ସାମ୍ନାରେ ସେମାନେ ମାରିବାଟା ମତେ ଭଲ ଲାଗୁନି, ପ୍ଲିଜ।
ମୁଁ ବିୟୁଟି ପାର୍ଲର ଯାଉଛି, ଫେରିବା।
ହଁ।
ତାପରେ ଏଠୁ
ଗୁଡ୍, ଭେରି ଗୁଡ୍। ମୁଁ ମୋ କମ୍ପାନୀର ମ୍ୟାନେଜରକୁ କହୁଛି, ସେ ମୋ ଗାଡ଼ିରେ ଆପଣମାନଙ୍କୁ ନେଇ ମୋ ଘରେ ଛାଡ଼ି ଦେଇ ଆସିବ। ସ୍ପେଶାଲ ଗେଷ୍ଟ ଯେତେବେଳେ ଡ୍ରାଇଭର ନେଇ ଛାଡ଼ିବାଟା ମୁଁ ଆଦୌ ପସନ୍ଦ କରେନି। ଓକେ, ବଳରାମ, ବଳରାମ, ବଳରାମ ହେଉଛନ୍ତି ମୋ ବନ୍ଧୁ, ଆଉ ତାଙ୍କ ସାନ ଭାଇଙ୍କ ଭାବି ସ୍ତ୍ରୀ ଏ ସହରକୁ ଆସିଥିଲେ।
ସାର୍, ଆପଣଙ୍କ ବନ୍ଧୁ ମାନେ? Okay sir.
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା।
ଆଉ ଇଏ ହେଉଛନ୍ତି ରେବ ମ୍ୟାଡାମ।
କାଲି ରାତିରେ ଗୋଟେ ଚୋର ଆସିଥିଲା।
ମୋ ବନ୍ଧୁଙ୍କ ସାନ ଭାଇକି ସିଏ ବହୁତ ଭଲ ପାଉଥିଲେ, ହେଲେ ଏବେ ତାକୁ ସେ ପାଉନାହାନ୍ତି।
ଆରେ ରେ, ତମେ ବି ତ ବଳରାମ। ରେବ ମ୍ୟାଡାମ, ଏ ବଳରାମ ତମ ବଳରାମ ନୁହଁ ତ?
ଛପି ଛପିକା ମତେ ନବ ବସିଥିଲା।
ଆସନ୍ତୁ ମ୍ୟାଡ଼ାମ। ଆରେ ଆସନ୍ତୁ ନା।
ତମ ସ୍ମୃତିର ଗପ ଶୁଣି ଦିଲି ମୁଁ ତାକୁ ବାଟ ଭୁଲି। ଲାଜରେ ଲାଜରେ ସେ ବାଟ ଭାଙ୍ଗି ଚାଲିଗଲା।
କେରେ ନବ ମୋ ସ୍ପେଶାଲ ଗେଷ୍ଟ, ଓକେ? ମୋ କମ୍ପାନୀର କୌଣସି ଲୋକ ଜାଣିନାହାନ୍ତି ମୁଁ ବାହନ ହେଇ ଫେରି ଆସିଛି। ନିରାଡମ୍ବର ବାହାଘର, ବିନା ବାଣ ଶୂନ୍ୟ। ଏଠି ଆସି ସମସ୍ତଙ୍କୁ ଗୋଟେ ବିରାଟ ଧରଣର ଭୋଜି ଦେବି। ପ୍ଲିଜ ଭୁଲରେ ବି ମୋ କମ୍ପାନୀ ମ୍ୟାନେଜରକୁ କହିବେନି ଏ ରେବକୁ ଗୋଟେ ବଳିଆ ପାଇଁ ବେଦୀରୁ ଉଠି ଚାଲି ଆସିଥିଲା, ଆଉ ମୁଁ ଶିଶୁପାଳ ହେଇ ଫେରିବା ପାଇଁ ବାଧ୍ୟ ହେଇଗଲି।
ତୁଠପଥର ନାଟକରେ ନାୟିକା ଭାନୁପ୍ରିୟା ନାୟକ ଚନ୍ଦ୍ରଭାନୁଙ୍କୁ ବାହାବେଦୀ ଉପରେ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରେମିକ ମିତ୍ରଭାନୁ ପାଖକୁ ଚାଲି ଆସିବ। ଆଉ ସେଠି ଆସି ଦେଖିବ ମିତ୍ରଭାନୁଙ୍କୁ ବାଘ ଖାଇଯାଇଛି। ବାଘ ଖାଇଯାଇଛି ମୋ ବଳିଆକୁ, ମୋ ବଳିଆକୁ ବାଘ ଖାଇଯାଇଛି, ବାଘ ଖାଇଯାଇଛି ମୋ ବଳିଆକୁ।
ନାଇଁ ନାଇଁ ସୁଲୋଚନା ବାବୁ, ନାଇଁ, ରେବର ପ୍ରେମକୁ ବାଘ ଖାଇବାକୁ ସାହସ କରିବନି। ଆପାତତଃ ମୁଁ ବଞ୍ଚିଥିବା ଯାଅ।
ତା ଡାଳକୁ ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି।
ଆଚ୍ଛା,
ସେ ବରଗଛ ଉପରେ ବଗମାନେ ବସି ବହୁତ ସୁନ୍ଦର ଗୀତ ଗାଉଛନ୍ତି।
ସୁନ୍ଦର ପରିବେଶ, ସୁନ୍ଦର ପରିବେଶ।
ଆମେ ସେଇଠି ବସିବା। ଏଡ଼େ ବଡ଼ ନାଳି ପଇଡ଼ ବରାଦ କରିଛି। ତା ଦେହରେ ଦିଟା ନଳୀ, ଗୋଟେ ନଳୀ ତମେ ଟାଣୁଥିବ, ଆଉ ଗୋଟେ ନଳୀରେ ମୁଁ ଶୋଷୁଥିବି।
ନା, ଦିଟା ଯାକ ନଳି ତମେ ଟାଣ, ମୁଁ ଖାଲି ଦେଖିବି। ଚାଲ ପିଇବା ନାଳି ପଇଡ଼।
ବିନା ଗହଣାରେ ରେବ ମ୍ୟାଡାମ ସୁନ୍ଦର ଲାଗୁନାହାନ୍ତି।
ଦେଖନ୍ତୁ, ଏଠି ଦି ତିନି ଅତିଥି, ଏସବୁର କିଛି ଆବଶ୍ୟକତା ନାହିଁ।
ଆଉ ଯାହା କସ୍ମେଟିକ ମୋ ମଙ୍ଗଳରେ କେମିତି ପହଞ୍ଚିବ ସେସବୁର ବ୍ୟବସ୍ଥା କର। ମନେ ରହିଲା ନା ସବୁ? ମନେ ରହିଲା ସବୁ? ଶୀଘ୍ର ଏଠି ଗୋଟେ ବଡ଼ ଟିଭି ଲଗେଇଦିଅ, ଇଏ ସୋଫା ସେଟ୍ ଚେଞ୍ଜ କର। ରେବ ମ୍ୟାଡାମଙ୍କ ପସନ୍ଦ ଅନୁଯାୟୀ ସେ ଯୋଉ କଲର କହିବେ ସେଇ କଲର ଗୋଟେ କାର୍ପେଟ ପକେଇଦବ। ହଁ, ବଗିଚାରେ ଛାତ ଉପରେ ଠିକ ସୁଇମିଂ ପୁଲ ପାଖରେ ଦିଟା ଦୋଳି ଲଗେଇଦେବ। ଜହ୍ନରାତିରେ ରେବ ମ୍ୟାଡାମ ସେ ଦୋଳିରେ ବସି ତାଙ୍କ ବଳିଆ କଥା ଭାବୁଥିବେ। ବଳିଆକୁ ନ ପାଇବା ଯାଏ ମୋ ଘରେ ଯେମିତି ଟିକେ ବି କଷ୍ଟ ସିଏ ଅନୁଭବ ନ କରନ୍ତି। ବଳିଆକୁ ସେ କେତେ ଭଲ ପାଆନ୍ତି ସେ କଥା ମୁଁ ଅନୁଭବ କରୁଛି ଯେତେବେଳେ। ବଳରାମ, ତମେ କଣ ରେବ ମ୍ୟାଡାମଙ୍କ ବଳିଆ ଭିତରେ ହଜିଗଲ ନା କଣ?
ସାର୍। ନାଇଁ ସାର୍।
ସମାନ ଅଛି ନା?
Sir, TV, carpet, jewellery.
ଶୀଘ୍ର ଶୀଘ୍ର କହି।
ସେଦିନ ବେଦୀରୁ ଉଠି ଚାଲି ଆସିଥିଲି ବୋଲି ମୋ ଅସହାୟତାର ସୁଯୋଗ ନେଇ ନିଜ ବଡ଼ପଣରେ ମତେ ପୋତି ଦେବାକୁ ବସିଛ। ଏ ଦାମୀ ଶାଢ଼ୀ, ଦାମୀ ଗହଣା, ଦାମୀ ଦାମୀ କଥା ହୁଏତ ଆଉ କାହାର ମନକୁ କିଣି ନେଇପାରେ, ହେଲେ ରେବା ମନକୁ କେବେ ବି କିଣି ପାରିବନି।
ଆଉ କା ପ୍ରେମିକାର ମନ କିଣିଲେ ମୋର ବା ଲାଭ କଣ ହବ ରେବ ମ୍ୟାଡାମ? ମୋ ଘରେ ମୋ ଦାୟିତ୍ୱରେ ରହିବାକୁ ଆସିଥିବା ଲୋକଟା ମୋ ଷ୍ଟାଟସରେ ରହିବା ଦରକାର ନା।
ମୁଁ ଜାଣିଛି ଏମିତି ସବୁ କଥା କହି ତମେ ତମର ନିଜର ଇଚ୍ଛା ପୂରଣ କରିବାକୁ ଚାହୁଁଛ।
ଇଚ୍ଛା?
ସୁନ୍ଦର ଝିଅକୁ ପାଖରେ ପାଇଲେ ସବୁ ପୁରୁଷମାନଙ୍କର ଯାହା ଇଚ୍ଛା ହୁଏ। ଆରେ ତମେ ଏମିତି ହସ କଣ ପାଇଁ?
ଏଠି ଏ ସହରରେ ପଇସା ଦେଲେ ବହୁତ ସୁନ୍ଦରୀ ଧାଡ଼ି ବାନ୍ଧି ଛିଡ଼ା ହୁଅନ୍ତି ରେବ ମ୍ୟାଡାମ। ସେଇ ସୁନ୍ଦରୀ ମାନଙ୍କ ତାଲିକାରେ ତମେ ଯାଉନା। ତମେ କେତେ ସୁନ୍ଦର ଆଉ ତମ ପ୍ରେମ କେତେ ସୁନ୍ଦର ସେସବୁ ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତମର ଏତେ ଦାୟିତ୍ୱ ନେଉଛି। ତମକୁ ଦେଖିଲା ପରେ ଭାବିଲି ପ୍ରେମ କଣ ଏମିତି ହେଇପାରେ, ପ୍ରେମିକା କଣ ଏତେ ଏତେ ଭଲ ପାଇପାରେ। ଆଉ ତମକୁ ଦେଖିଲା ପରେ ସେ ବଳରାମ ପ୍ରତି ମୋର ବହୁତ ଈର୍ଷା ହଉଥିଲା ରେବ ମ୍ୟାଡାମ।
କାଲି ରାତିରେ
ମନେ ମନେ ନିଷ୍ପତ୍ତି ନେଇଥିଲି, ଏ ଜୀବନରେ ଆଉ କେବେ ବି ବାହା ହେବିନି।
ଛପି ଛପିକା ମତେ ନବ ବସିଥିଲା।
ଆଉ ଯଦି ଆସନ୍ତା ଜନ୍ମ ଥାଏ, ତାହେଲେ ଆସନ୍ତା ଜନ୍ମରେ ତୁମ ପ୍ରେମିକ ହେଇ ଜନ୍ମ ନେବାକୁ କାମନା କରିବି।
ତମ ସାଥିଆ ଗପ ଶୁଣି ଦେଲି ମୁଁ ତାକୁ ବାଟ